ସୋନପୁର ଏସ୍ପିଙ୍କ ଘରେ କାର୍ଯ୍ୟରତ ହୋମଗାର୍ଡଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ମହିଳା ଏସ୍ଆଇ ସ୍ମିତାରାଣୀ ଦାସ। ହୋମଗାର୍ଡ ରାଜକୁମାର ପ୍ରଧାନଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଗତ ଅଗଷ୍ଟ ମାସରେ ଦେହ ଖରାପ ହେବାରୁ ଛୁଟି ଦରଖାସ୍ତ ଦେଇ ଘରକୁ ଯାଇଥିଲେ ଉଲୁଣ୍ଡା ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ସ୍ମିତାରାଣୀ ଦାସ। ହେଲେ ଦେହ ଭଲ ନ ହେବାରୁ ଅଧିକ ଦିନ ଘରେ ରହିଲେ। ସେହି ସମୟକୁ ରେଗୁଲାରାଇଜ୍ କରିବା ପାଇଁ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ଏସ୍ପି କିନ୍ତୁ ଶୁଣିନଥିଲେ। ଏପରିକି 2 ବର୍ଷ ହେବ ସୋନପୁର ପୋଲିସର ଅମାନୁଷିକ କାର୍ଯ୍ୟକଳାପରେ ମାନସିକ ଚାପରେ ରହୁଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଏସ୍ଆଇ। ତେବେ ପ୍ରଥମେ ଶାରୀରିକ ସମ୍ପର୍କ ରଖ, ପରେ ନିୟମିତ କରାଯିବ ଛୁଟି ବୋଲି କୁହାଯାଉଛି। ହୋମଗାର୍ଡଙ୍କ ଏଭଳି ଆଚରଣ ଏବେ ଚର୍ଚ୍ଚାର ବିଷୟ ହୋଇଛି। ହୋମଗାର୍ଡଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ମହିଳା ଏସ୍ଆଇଙ୍କୁ ତଦନ୍ତ ପରିସରକୁ ଡକାଯାଇଛି। ତେବେ ଘଟଣାକୁ ନିନ୍ଦା କରାଯିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ସେପଟେ ଘଟଣାକୁ ନେଇ ଏସ୍ପି ଅମରେଶ ପଣ୍ଡା ମୁହଁ ଖୋଲୁନଥିବା ବେଳେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ସଂଗ୍ରାମ ମିଶ୍ର ଗଡ଼ିଆଟା କେତେବେଳେ ମାନେ ସଫ୍ଟୱେର୍ କାମ ସେ କିଛି ଜାଣିଥିଲା, ଆଉ ସୁଲିଆ ଥାନାର କାହାର କମ୍ପ୍ୟୁଟର ଯଦି ହ୍ୟାଙ୍ଗ ପାଇଁ ହେଲେ ସଜାସଜି କରିବା ବି ସେ ଯାଉଥିଲା। ଏ ବିଷୟରେ ଆଇସିଙ୍କୁ ପଚରାବାରେ ଏ କଥା ସେ ଆମକୁ ସୂଚନା ଦେଇଛନ୍ତି।
ସୋନପୁର ପୋଲିସର ପେଟ୍ରୋଲିଂ ଚାଲିଥିଲା ସମୟରେ ସନ୍ଧ୍ୟା ସମୟରେ ଗୋଟେ ମେରୁନ୍ କଲର୍ର ସ୍କୁଟିରେ ଯେଉଁ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏଇଟା 12 କିଲୋ 600 ଗ୍ରାମର ଗଞ୍ଜା ସିଜର ହେଇଛି ଏବଂ ଆକ୍ୟୁଜ୍ ଯିଏ ଥିଲେ ସଂଗ୍ରାମ କେଶରୀ କରଡ଼ିଆ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ। ଏବଂ ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜାରେ ଯେଉଁମାନେ ଅଦର ଆଙ୍ଗେଲ ଯେଉଁଟା ଅଛି, ଅଦର ଲିଙ୍କ୍ସ କ'ଣ ଅଛି, ତାର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସେ ଜିନିଷ ମୁଁ ଜାଣିନି, ଯେଉଁଟା ସେ କେସ୍ କନେକ୍ସନରେ ମୁଁ ଆକ୍ୱେଣ୍ଟେଡ଼ ନାହିଁ, ତେଣୁ ମୁଁ କହିପାରିବିନି। ଯଦି କୌଣସି ପୋଲିସ କର୍ମଚାରୀ ପ୍ରକୃତରେ ଇନଭଲ୍ଭ ଥିବ, ତାହେଲେ ନିଶ୍ଚିତ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।